ଲକ୍ଷ୍ମୀ ନାରାୟଣ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲେ, ଯିବା ସାବିତ୍ରୀ ପୂଜା ପାଇଁ ମନ୍ଦିର। ଆଉ ଚାଲନ୍ତୁ, ମନ୍ଦିରରେ କ'ଣ କ'ଣ ହେଉଛି ଆଜି ଦେଖିବା।
ଛଜ ନେଇଛ ନା?
ହୁଁ।
ଏଇଟା ମୁଁ ମାର୍କେଟରୁ କାଚ ଚୁଡ଼ି, ମାଟି ଚୁଡ଼ି ଆଣିଥିଲ, ଏଇଟା ନେଇଛ?
ହୁଁ।
ସତରେ ତ?
ନେଇଛି।
ଫୁଲ?
ସବୁ ନେଇଛି।
ତମେ ଫୁଲ ନେଇକି ଆସିଲ?
ହୁଁ।
ମମି, ମୋ ପାଖରେ ଚାବି ଅଛି।
ବାପାକୁ ଦିଅ ଚାବି।
ନିଅ। ବାପାକୁ ଦେବି। ଏଇ ବାପା, ନିଅ, ଚାବି ନିଅ, ହଜିଯିବ।
ମନ୍ଦିର ଯିବା। ତମେ ଆଜି କିସ, ତମେ ଆଜି ଅଳତା ପିନ୍ଧିଛ ନା?
କେନେ ତୁମେ ପିନ୍ଧିଛ କେନେ?
ସେ ପାଇଁ।
ତ ଫାଷ୍ଟ ପହଞ୍ଚିକି ମୁଁ ମୋର ଭୋଗ ଡାଲାଟାକୁ ସଜେଇଦେଲି, କାହିଁକିନା ମୁଁ ରାସ୍ତାରେ ଆଣିଲା ବେଳେ ପଡ଼ିଯିବ କାଳେ, ସେଥିପାଇଁ ଆମେ ବ୍ୟାଗ୍ରେ ନେଇ ଆସିଥିଲୁ। ତାପରେ ଭୋଗ ଡାଲାକୁ ଭଲସେ ସଜାଡ଼ିଦେଲି। ତାପରେ ଏଠି ନେଇକି ଦେଇଦେଲି ଭୋଗ ଡାଲା। ଏଇଠି ହେଉଛି ଭୋଗ ଡାଲା କଟା ହେଉଛି। ତ ଏଇ ଗୋଟେ ହିଁ ଗଛ, ଯାହାକି ବଟବୃକ୍ଷ, ତ ତା ସାଇଡ଼୍ରେ କଟା ହେଉଥିଲା ଫଳ। ଆଉ ଏଠି ହେଉଛି ଧୂପ ଦୀପ ଲଗାଯାଉଥିଲା। ତ ମୁଁ ଫାଷ୍ଟ ଧୂପ ଲଗେଇଦେଲି, ତାପରେ ଦୀପ ଲଗେଇଦେଲି। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ପୂଜା ହେଉଛି। ପୁରା ଘରେ ଯେମିତି ବସିକି ପୂଜା କରନ୍ତି, ତ ଏଠି ବି ନନା ପୁରା ବସିକି ଭଲସେ ସମସ୍ତଙ୍କୁ ପୂଜା କରୁଥିଲେ। ତ ଏଠି ଏପଟ ସାଇଡ଼ଟା ହେଉଛି ସାମ୍ନା ପଟ ସାଇଡ଼ଟା। ତ ଏପଟେ ଠାକୁରଙ୍କୁ ବସି ପୂଜା କରାହେଉଛି, ଲକ୍ଷ୍ମୀନାରାୟଣଙ୍କ ଫଟୋ ଥିଲା। ତାପରେ ମୁଁ ପୂଜାରେ ବସିଥିଲା ବେଳେ ସାର୍ ଏଠିକି ଆସିକି, ତାଙ୍କର ଉପରେ ଶନି ମନ୍ଦିର ଅଛି, ତ ସିଏ ସେଠି ଟିକେ ସବୁ ଭିଡ଼ିଓ କରୁଥିଲେ। ତ ସିଏ ସବୁ ଭିଡ଼ିଓ କରିଛନ୍ତି, ଭିତରକୁ ଯାଇନାହାନ୍ତି, ବାକି ଏମିତି ଦେଖି ଆଣିଛନ୍ତି। ତ କେବେ ମୁଁ ଯଦି ଯାଏ ତ ଆପଣଙ୍କୁ ନିହାତି ଦେଖେଇଦେବି। ଆଉ ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଅଛି। ତ ଏଠି ନନା ପୂଜା କରୁଛନ୍ତି ଆଉ ତଳେ ମହାଦେବଙ୍କର ଲିଙ୍ଗ ଅଛି। ତ ଏଇଠି ହେଉଛନ୍ତି ଲୋକନାଥ ମନ୍ଦିର, ମାନେ ଲୋକନାଥ ଠାକୁର କୁହନ୍ତି। ତ ଏଠି ବି କିଛି ମାନେ ପ୍ରତ୍ୟେକ ଜାଗାରେ ନନା ଅଛନ୍ତି ଆଉ ପୂଜା ଚାଲିଥିଲା। ସବୁ ଜାଗାରେ ନନା ଅଛନ୍ତି ଆଉ ପୂଜା ଚାଲିଥିଲା। ଏଠି ବି ଟିକେ ପୂଜା ହେଲା। ସାର୍ ସବୁ ଗୋଟେ ଭିଡ଼ିଓ କରୁଛନ୍ତି। ମୁଁ ତ ପୂଜାରେ ବସିଥିଲି, ବାକି ସେ ଭିଡ଼ିଓ କରିଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପୂଜା ଚାଲିଥିଲା। ଆଉ ଭିଡ଼ଟା ଦେଖନ୍ତୁ, ଏମିତି କିଛି ଥିଲା। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଏଇ ସାଇଡ଼୍ରେ ଯେଉଁ ଗଛଟା ଅଛି, ସେଇ ଗଛର ସାମ୍ନାରେ ପୂଜା ହେଉଥିଲା ଆଉ ସେପଟ ସାଇଡ଼୍ରେ ଦୀପ ଲଗା ହେଉଥିଲା ଆଉ ଭୋଗ କଟା ହେଉଥିଲା। ତ ବର୍ତ୍ତମାନ ଆମର ପୂଜା ସରିଗଲା। ତ ଏପଟରୁ ମୁଁ ଆଉଥରେ ଦେଖିଦେଉଛି, ଏଇଟା ସାମ୍ନା ପଟରୁ ଦୁଇ ପଟେ ଯିବା ପାଇଁ ରାସ୍ତା ଅଛି। ତ ଏଇଟା ତାପରେ ଘରେ ଆସିଲା ପରେ ମୁଁ ଏଠି ସାର୍ଙ୍କୁ ପୂଜା କରିଦେଉଥିଲି, କାରଣ ସିଏ ଜଲ୍ଦିରେ ବି ଥିଲେ ଯିବା ପାଇଁ କଲେଜ। ତ ସେଥିପାଇଁ ତାଙ୍କୁ ମୁଁ ଟିକେ ଜଲ୍ଦି ଜଲ୍ଦି ପୂଜା କରିଦେଲି। ଆଉ ଏଠି ଦେଖନ୍ତୁ, ସିଏ ପିନ୍ଧଉଛନ୍ତି ମାନେ କତିରି ଏଇଟା ଆମର କୁହନ୍ତି। ଆଉ ଏ କତିରି, ମାଟି ଶଙ୍ଖା ଦିପଟ ଆଉ ସିନ୍ଦୁର, ଆମର ଏଇ ତିନିଟା ନିହାତି ଦରକାର, କାରଣ ଏଇ ତିନିଟା ନହେଲେ ଆମର ପୂଜା ହେବନି। ତ ଏଇ ତିନିଟା ହିଁ ନିହାତି ଦରକାର। ତାପରେ ଆଉ ଯାହା ରହିଲେ ନ ରହିଲେ କିଛି ଅସୁବିଧା ନାହିଁ। ହଁ, ବାକି ଆଉ ନୂଆ ଶାଢ଼ୀ ତ ସମସ୍ତଙ୍କ ଘରେ ଥିବ। ତ ସାର୍ ଏଠି ଖାଇକି କଲେଜ ବାହାରିଗଲେ।
ଆପଣମାନେ ଦେଖିଲେ, ଆମେମାନେ ଯାଇଥିଲୁ ଲୋକନାଥ ମନ୍ଦିର, ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଅବସ୍ଥିତ। ତ ଆମେ ସେଠି ଯାଇକି ପୂଜା କଲୁ ଆଉ ବହୁତ ସୁନ୍ଦର ପୂଜା ହେଇଥିଲା। ମାନେ ସେଇ ଗଛ ମୂଳରେ ପାଖାପାଖି 8-10 ଜଣଙ୍କୁ ବସିକି ଭଲସେ ପୂଜା କରୁଥିଲେ ଆଉ ବହୁତ ସୁନ୍ଦର ପୂଜା ହେଉଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ଏତେ ସୁନ୍ଦର ପୂଜା ମୁଁ ବି କେବେ ଦେଖିନଥିଲି। ତ ଆଜି ମୁଁ ଯାଇଥିଲି ଆଉ ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ଠାକୁରଙ୍କ ପାଖରେ ପୁରା ମନ ଲାଗିଗଲା ଆଉ ପୂଜା ବି ବଢ଼ିଆ ସେ ହେଇଗଲା ଆଜି ମୋର। ତାପରେ ମୁଁ ସାର୍ଙ୍କୁ ବି ପୂଜା କରିଦେଲି ଆଉ ସାର୍ ଖାଇକି ବି ପଳେଇଗଲେ। ତାଙ୍କର କଲେଜରେ ବହୁତ କାମ ଅଛି, ସେଥିପାଇଁ ସିଏ ଖାଇକି ପଳେଇଗଲେ। ବାକି ମୁଁ ଏବେ ଖାଇଦେବି। ଆଉ ମୁଁ ଆଜି ଖାଇବାରେ କରିଛି ଶାଗୁ। ମୁଁ ଆଜି ଦିନ ସାରା ଏହା ଖାଇବି, ଶାଗୁ, ତା ସହିତ କିଛି ଫ୍ରୁଟ୍ସ ନେଇଛି। ଆଉ ମୁଁ ଯେହେତୁ ଖାଲି ଏସବୁ ଖାଇପାରେନି, ତ ମୁଁ ସେଥିରେ ଟିକେ ଅମୁଲ ସ୍ପ୍ରେ ପକାଇଦିଏ। କାହା କାହାକୁ ଅମୁଲ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ବି ଟିକେ ଅମୁଲ ପକାଇଦିଏ, କାହିଁକିନା ମୁଁ ଖାଇପାରେନି ଖାଲି ଶାଗୁ, ତ ସେଥିପାଇଁ ଟିକେ ଅମୁଲ ମିଶାଇଦେଲେ ମୁଁ ଖାଇଦିଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣମାନଙ୍କ ସାବିତ୍ରୀ ବି ବହୁତ ଭଲରେ କଟିଥିବ। ତ ଆଜି ପାଇଁ ରହିଲି, ବାଏ ବାଏ।